ତ୍ରିରଙ୍ଗା, ମନରେ ଦେଶଭକ୍ତି ଆଉ ଚାରିଆଡ଼େ ଦେଶପ୍ରେମର ଧ୍ୱନି, ଏମିତି ଭାବନାରେ ମୁଖରିତ ହୋଇ ଉଠିଥିଲା ପୁରୁଷୋତ୍ତମପୁର। ପ୍ୟାରେଡର ତାଳେ ତାଳେ ଛାତ୍ରଛାତ୍ରୀଙ୍କ ପଦଚାରଣା ଓ ଦେଶଭକ୍ତିମୂଳକ ପରିବେଷଣରେ ସୃଷ୍ଟି ହେଲା ଉତ୍ସବ ମୁଖର ପରିବେଶ। ପୁରୁଷୋତ୍ତମପୁର ଏନ୍ଏସି ଅନ୍ତର୍ଗତ ପିଏମ୍ ଶ୍ରୀ ନରସିଂହ ଦାସ ଉଚ୍ଚ ବିଦ୍ୟାଳୟ ପରିସରରେ ଉତ୍ସାହ, ଉଲ୍ଲାସ ଓ ଦେଶଭକ୍ତିର ଭାବନା ମଧ୍ୟରେ 80ତମ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକ ସଂଘର ସମ୍ପାଦକ ତଥା ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ସ୍ଥାପିତ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜାତୀୟ ପତାକା ଉତ୍ତୋଳନ ସହ ରାଷ୍ଟ୍ରଗାନ ପରିବେଷଣ କରାଯାଇଥିଲା। ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଭବ୍ୟ ପ୍ୟାରେଡ ଅନୁଷ୍ଠିତ ହୋଇଥିଲା। ସଂଗଠନର ସମ୍ପାଦକ ଅରୁଣ କୁମାର ଗୌଡ଼ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା ଯୋଗଦେଇ ସ୍ୱାଧୀନତା ଦିବସ କେବଳ ଉତ୍ସବ ପାଳନର ଦିନ ନୁହେଁ, ବରଂ ଦେଶର ଯବାନ ଓ କିଷାନଙ୍କୁ ସ୍ମରଣ କରିବାର ଦିନ ବୋଲି କହିଥିଲେ। ଛାତ୍ରଛାତ୍ରୀମାନେ ଜ୍ଞାନ, ପ୍ରତିଭା ଓ ଦାୟିତ୍ୱବୋଧ ମାଧ୍ୟମରେ ଦେଶ ଗଠନରେ ଭାଗିଦାର ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ମୁଖ୍ୟବକ୍ତା ଏସ୍ଡିପିଓ ସୁଜିତ କୁମାର ନାୟକ ସ୍ୱାଧୀନତାର ପ୍ରକୃତ ମହତ୍ତ୍ୱ ବୁଝାଇଥିଲେ। ସ୍ୱାଧୀନତା କ'ଣ ତାହା ଜଣେ କଏଦକୁ ପଚାରନ୍ତୁ ବୋଲି କହି ସେ ବନ୍ଦ କୋଠରୀ ଓ ଖୋଲା ଆକାଶ ମଧ୍ୟରେ ଥିବା ପାର୍ଥକ୍ୟ ମାଧ୍ୟମରେ ସ୍ୱାଧୀନତାର ପ୍ରକୃତ ମୂଲ୍ୟ ବୁଝାଇଥିଲେ। ସମ୍ମାନିତ ଅତିଥି ଆଇଆଇସି କୁଳମଣି ସେଠୀ ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରହି ଶୃଙ୍ଖଳିତ ଜୀବନଯାପନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଅନ୍ୟ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଓକିଲ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ଏ ରାଜଗୋପାଳ ରାଓ ଓ ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ସଧାରଙ୍କ ସମେତ ବହୁ ଜନପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ଛାତ୍ରଛାତ୍ରୀଙ୍କ ଦେଶଭକ୍ତିମୂଳକ ସାଂସ୍କୃତିକ ପରିବେଷଣ ସମାରୋହକୁ ଆହୁରି ଆକର୍ଷଣୀୟ କରିଥିଲା। ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।